ସବୁଠୁ ଆନନ୍ଦର ବିଷୟ ଯେ ଓଡ଼ିଆ ଜାତି ପାଇଁ ଆଉ ଓଡ଼ିଆମାନଙ୍କ ପାଇଁ ଏ ପଖାଳ ଦିବସ ଅତ୍ୟନ୍ତ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। ଆଉ ଆଜି ଯେଉଁ ପଖାଳ ଦିବସ ପାଳନ କରାଯାଉଛି, ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ପଖାଳ ଦିବସରେ ମଧ୍ୟ ଅଭିନନ୍ଦନ ସବୁ ଓଡ଼ିଆମାନଙ୍କୁ ଜଣାଉଛନ୍ତି, ଓଡ଼ିଶାବାସୀଙ୍କୁ ଜଣାଉଛନ୍ତି କି ପଖାଳ ଦିବସଟାକୁ ଆମେ ଏମିତି ଗୋଟେ ଅକେଜନାଲ୍ ପାଳନ କରିବା ନାହିଁ। ପଖାଳଟାକୁ ଆମର ସମସ୍ତଙ୍କର ଗୋଟେ ଅତି ଆଗ୍ରହର ଫୁଡ଼୍ ହିସାବରେ, ଖାଦ୍ୟ ହିସାବରେ ଆମେ ଗ୍ରହଣ କରିବା। ଆଉ ପଖାଳ ଯେକୌଣସି ବ୍ୟକ୍ତି ଯେତେବେଳେ ସାଧାରଣ ବ୍ୟକ୍ତି ବା ଶ୍ରମିକ ଶ୍ରେଣୀ ହୁଅନ୍ତୁ, ମେହନତକାରୀ ଖଟିଖିଆ ଲୋକ ହୁଅନ୍ତୁ, ପଖାଳକୁ ସେମାନେ ବହୁତ ଆଦର କରିଥାନ୍ତି। ଆଉ ଯେଉଁଥିରେକୁ ସେମାନେ ଷ୍ଟେମିନା ପାଆନ୍ତି, ଶକ୍ତି ପାଆନ୍ତି, ଆନନ୍ଦର ସହିତ ଖାଆନ୍ତି। ଆମେ ସବୁ ଯେତେବେଳେ ବି ମଧ୍ୟ ଘରେ କେତେବେଳେ ଖାଇଥାଉ ବି ଆନନ୍ଦ ଆମକୁ ଦେଇଥାଏ ପଖାଳ ବିଷୟରେ। ତେଣୁ ଆଜି ଯେଉଁ ଉତ୍ସବଟି OTDC ତରଫରୁ ପାଳନ କରାଯାଉଛି, ଆକୁ ଆହୁରି ବେଶୀ ପପୁଲାରାଇଜ୍ ଧୀରେ ଧୀରେ ହେଇଯିବ ବୋଲି ମୁଁ ବିଶ୍ୱାସ କରୁଛି। ଯେଉଁମାନେ ପଖାଳ ଖାଉନଥିବେ, ଏ କଥା ଆଜି ଶୁଣିକି, ଆପଣମାନଙ୍କ ମାଧ୍ୟମରେ ଶୁଣିକରି, ଟିଭିରୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଶୁଣିକରି, ଆଉ ଡେଫିନେଟଲି ସେମାନେ ପଖାଳ ଖାଇବାକୁ ସମସ୍ତେ ଆଗ୍ରହ ପ୍ରକାଶ କରିବେ ଆଉ ଏହାର ତାତ୍ପର୍ଯ୍ୟ ବୁଝିବେ। ଆଉ ଇଏ ଗୋଟିଏ ପ୍ରକାର ମେଡ଼ିସିନ ବୋଲି ମୁଁ ଅନୁଭବ କରୁଛି। ତେଣୁ ଏଇ ପଖାଳଟିକୁ ଆମେ ସମସ୍ତେ ବ୍ୟବହାର କରିବା। ଓଡ଼ିଆ ଜାତିର ଏ ପଖାଳ କଂସା, ପଖାଳ ଭାତ, ଆକୁ ଆମ ସମସ୍ତଙ୍କର ସଂସ୍କୃତିର ଏକ ପରିଚାୟକ ବୋଲି ମୁଁ ଅନୁଭବ କରୁଛି। OTDC ତରଫରୁ ଆଜି ଯେଉଁ ଆୟୋଜନ କରାଯାଇଛି, ଏଥିପାଇଁ OTDCର ଚେୟାରମ୍ୟାନ୍ ଡକ୍ଟର ଲେଲିନ ମହାନ୍ତି ଏବଂ ଆମ ଡାଇରେକ୍ଟର ସଚିନ ବାବୁ ଏବଂ ସମସ୍ତ ପଦାଧିକାରୀ ଯେଉଁମାନେ ଆୟୋଜନ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଓଡ଼ିଶାବାସୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ଏଭଳି ଏଇ ଯେଉଁ ଆଜି ସମସ୍ତେ ଏଇ ପଖାଳ ଦିବସକୁ ପାଳନ କରୁଥିବାରୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।